ନାଇଁ ନାଇଁ ସ୍ୱପ୍ନା।
ଭାଇ, ତୁମେ ଏତେ ଷ୍ଟ୍ରେସ୍ ନେଉଛ କ'ଣ ପାଇଁ? ମୁଁ ପରା ତୁମକୁ କହିଥିଲି, ଗୁରୁଦେବ କହିଛନ୍ତି ଏବେ ସବୁ ବିପଦ ଟଳି ଯାଇଛି, ଏବେ ଟେନସନ୍ ହେବାର କୌଣସି କାରଣ ନାହିଁ।
ମତେ ଗୌରୀଙ୍କ ପାଇଁ ଟେନସନ୍ ହେଉଛି ପୀୟୁଷ। ସେ ବିଚାରୀ ଘରୁ ଯାଇ ରାତି ତମାମ ବାହାରେ ଅଛନ୍ତି, ଜଣା ନାହିଁ ସେ କୁଆଡ଼େ କୁଆଡ଼େ ବୁଲିଥିବେ। ମୁଁ ତାଙ୍କୁ ନ ଦେଖିବା ଯାଏଁ ମତେ ଶାନ୍ତି ଲାଗିବନି।
ତାହେଲେ ଚିନ୍ତା କରନି, ଏବେ ଶାନ୍ତ ହେଇଯାଅ, କାହିଁକି ନା ମୁଁ ଆସିଗଲିଣି।
ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ଇଏ କ'ଣ କେଦାର, ତମେ କାନ୍ଦୁଛ କ'ଣ ପାଇଁ?
ମୋ କଥା ଛାଡ଼, ଆଗେ ତମେ କୁହ, ତମେ ଠିକ ଅଛ ତ?
ମୁଁ ଗୋଟେ ମା କେଦାର, ମୁଁ ସେ ପର୍ଯ୍ୟନ୍ତ ଠିକରେ ରହିପାରିବିନି ଯେ ପର୍ଯ୍ୟନ୍ତ ମୋ ଝିଅ ଠିକ୍ ନ ହେଇଛି।
ତମେ କ'ଣ କହିବାକୁ ଚାହୁଁଛ ଗୌରୀ? ତମକୁ କ'ଣ ଆମ ଝିଅ ମିଳିଲାନି? ଏବେ ବି ତା ଜୀବନ ପ୍ରତି ବିପଦ ଅଛି, ଏଯାଏ ସେ ସେଭ୍ ନୁହଁ।
ସତ କହିବାକୁ ଗଲେ କେଦାର, ମୁଁ ତା ବାବଦରେ କିଛି ବି ଜାଣିନି। ଆଉ ଏଇ କଥା କାଲି ରାତିରୁ ମୋତେ ଚିନ୍ତାରେ ପକେଇଛି।
ଦିଦି, ଭାଇ, ତୁମେ ତୁମ ଝିଅ ପାଇଁ ମୋଟେ ଚିନ୍ତା କରନି, କାରଣ ମୁଁ ଜାଣିଛି ତୁମ ଝିଅ ଏବେ ସୁରକ୍ଷିତ ଭାବରେ ଅଛି।
କିନ୍ତୁ ପୀୟୁଷ, ତୁ ଏତେ ଜୋର ଦେଇ ଏତେ କନଫିଡେଣ୍ଟଲି ଏ କଥା କେମିତି କହିପାରୁଛୁ?
ମାନେ ଦିଦି, ତୁମରି ପାଇଁ। ସତରେ ଦିଦି, ତୁମେ ଦେବୀଙ୍କ ସ୍ୱରୂପ। ଆମେ ତ ଖାଲି ସମସ୍ତେ ଦେଖି ସାରିଛୁ, ଆଉ ତୁମେ ଥାଉ ଥାଉ ତୁମ ଝିଅର କିଛି ବି ହବନି।
ହଁ ଗୌରୀ, ଆମେ ବି ଆଶ୍ଚର୍ଯ୍ୟ, ତମେ ଆମ ଝିଅକୁ ନ ଦେଖି ବି ତା ଜୀବନ କେମିତି ବଞ୍ଚେଇ ଦେଇପାରିଲ?
ମୁଁ ମୋ ଝିଅର ଜୀବନ ବଞ୍ଚେଇନି, ଗୋଟେ ମାର ବିଶ୍ୱାସ ତା ଛୁଆର ଜୀବନ ବଞ୍ଚେଇଛି। ସ୍ୱୟଂ ଭୋଳା ବାବା ମୋ ଝିଅକୁ ରକ୍ଷା କରିଛନ୍ତି। ମୁଁ ପିଲାଦିନେ ଶୁଣିଥିଲି, ଯେତେବେଳେ ଗୋଟେ ଭକ୍ତ ଉପରେ ସଙ୍କଟ ଆସେ ସେତେବେଳେ ସ୍ୱୟଂ ଭଗବାନ ନିଜେ ଆସନ୍ତି ତାକୁ ସାହାଯ୍ୟ କରିବା ପାଇଁ। ମୁଁ କେବଳ ମୋର ପୁରା ଶ୍ରଦ୍ଧା ଭକ୍ତିର ସହିତ ବିଶ୍ୱାସର ସହିତ ମୋ କର୍ତ୍ତବ୍ୟ ସମ୍ପାଦନ କରିଛି, ଆଉ ମୋ ପ୍ରଭୁ ତାଙ୍କ କର୍ତ୍ତବ୍ୟ କରିଛନ୍ତି।
ଆମେ ସମସ୍ତେ ବାବା ଭୋଳାନାଥଙ୍କୁ ଧନ୍ୟବାଦ ଦେବା ଉଚିତ।
ହର ହର ମହାଦେବ।
ହେ ଭୋଳା ବାବା, ମୁଁ ଜାଣିନି ତମେ ମୋ ଝିଅକୁ କେମିତି ବଞ୍ଚେଇଲ। ସେ ଏବେ କୋଉଠି ଅଛି, କେମିତି ଅଛି କିଛି ବି ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ସେ ଯୋଉଠି ବି ଅଛି ଆପଣଙ୍କ କୋଳରେ ନିରାପଦରେ ଅଛି। ଏବେ ମୋ ମନରେ ଖାଲି ଗୋଟିଏ ଇଚ୍ଛା, ତମେ ଯେତେ ଶୀଘ୍ର ହେଇପାରେ ମୋତେ ମୋ ଝିଅକୁ ମୋ ପାଖରେ ପହଞ୍ଚେଇ ଦିଅ, ଯେମିତି ମୁଁ ତାକୁ ଭଲରେ ଘରକୁ ଆଣିପାରିବି।
ତଥାସ୍ତୁ।
ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଲସୁତେ।